ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ମହୁଲଡିହ, ରାଇରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ମହୁଲଡିହ, ରାଇରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଯଦି ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ କଥା କହିବି, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ 27 ଫେବୃଆରୀ ଆପଣମାନଙ୍କର ହେବ, ଯାହାକି ଆପଣମାନଙ୍କର ଟାଇମିଂ ରହିଛି 8ଟା 30 ବେଳେ ଆପଣମାନଙ୍କର ଷ୍ଟାର୍ଟ ହେବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର କେଉଁ କେଉଁ ଟିଚର୍ ପାଇଁ ଆପଣମାନଙ୍କର ପଦବୀ ରହିଛି। ଦେଖନ୍ତୁ, ଆପଣମାନଙ୍କର PGT English, Hindi, Sanskrit, mathematics, science and social study ପାଇଁ ଆପଣମାନଙ୍କର ପଦବୀ ରହିଛି। ସେହିପରି ଆପଣମାନଙ୍କର PRT ପାଇଁ, ଆପଣମାନଙ୍କର ପ୍ରାଇମେରୀ ଟିଚର୍ ପାଇଁ ଦେଖିପାରୁଥିବେ ଓଡ଼ିଆ ଟିଚର୍, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ତା ସହିତ game and sports, music, dance coaches and yoga teacher ପାଇଁ ଆପଣମାନଙ୍କର ପଦବୀ ରହିବ। ଅଧିକ ଜାଣିବା ପାଇଁ ଆପଣମାନେ ଦେଖିପାରୁଥିବେ ତାର ଅଫିସିଆଲ୍ ୱେବସାଇଟ୍, ଯାହାକି ଆପଣମାନଙ୍କର mahuladih.kvs.ac.inରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ TGT ପାଇଁ ଆପଣମାନଙ୍କୁ କହି ରଖୁଛି, ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଯଦି ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି କିମ୍ବା ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ୱିଥ୍ 50% ମାର୍କ, ତା ସହିତ ଯଦି ବିଏଡ଼୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେପରି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କର TGT Sanskrit ପାଇଁ ଆପଣମାନେ କେଉଁ କେଉଁ ସବଜେକ୍ଟ ରଖିଥିବେ, ତ ସାଂସ୍କ୍ରିଟ ଆପଣମାନଙ୍କର 3 ବର୍ଷ ରଖିକି ପଢ଼ିଥିବା ଆବଶ୍ୟକ। ସେପରି ହିନ୍ଦୀ ପାଇଁ ଆପଣମାନେ ଦେଖିପାରୁଥିବେ, ତ ହିନ୍ଦୀ ମଧ୍ୟ ଆପଣମାନଙ୍କର ଯେଉଁ ରହିଛି, ହିନ୍ଦୀ ମଧ୍ୟ ଆପଣମାନଙ୍କର 3 ଇୟର୍ସ କୋର୍ସ ରହିଥିବା ଦରକାର। ସେପରି ଇଂଲିଶ ପାଇଁ ମଧ୍ୟ ଆପଣମାନଙ୍କର 3 ବର୍ଷ ରହିବା ଦରକାର। ତ ଆଉ କ'ଣ କ'ଣ ଆପଣମାନେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଚେକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ପ୍ରାଇମେରୀ ଟିଚର୍ ପାଇଁ ଆପଣମାନଙ୍କୁ କହି ରଖୁଛି ମିନିମମ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ଯାହାକି ଆପଣମାନେ 50%, ଯଦି +2ରେ ଆପଣମାନେ 50% ରଖିଛନ୍ତି, ତା ସହିତ BTC କିମ୍ବା JBT କିମ୍ବା ଡାଏଟ୍ କିମ୍ବା ଆପଣମାନେ ବିଇଡ଼ି କିମ୍ବା DElEd କରିଛନ୍ତି, ତ ଆପଣମାନେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀ ଦୁଇଟି ଲାଙ୍ଗୁଏଜ୍ ଆପଣମାନଙ୍କୁ ଜଣାଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର କଥା ଯଦି କହିବି, ଯଦି ଆପଣମାନେ ବିଇ କିମ୍ବା ବିଟେକ୍ କରିଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସ ଅନର୍ସ ରଖିକି ପଢ଼ିଛନ୍ତି କିମ୍ବା BCA କରିଛନ୍ତି, MCA କରିଛନ୍ତି କିମ୍ବା MSc computer ସାଇନ୍ସରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। କିମ୍ବା ଆପଣମାନେ ଯଦି PGDCA କରିଛନ୍ତି କିମ୍ବା ଓ ଲେଭେଲ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ମଧ୍ୟ ଆପଣମାନେ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ମ୍ୟୁଜିକ୍ କିମ୍ବା ଡ୍ୟାନ୍ସ ଏକ୍ସପର୍ଟ ପାଇଁ ଯଦି ଆପଣମାନେ +2 ପାସ୍ କରିଛନ୍ତି ୱିଥ୍ 50% ମାର୍କରେ, ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ୍ ଜାଣିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସ୍ପୋର୍ଟସ୍ ଆଣ୍ଡ ଗେମ୍ କୋଚ୍ ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆବଶ୍ୟକ, ଯାହାକି ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ରେ କିମ୍ବା ଆପଣମାନେ ଯଦି ବିପେଡ଼୍ କିମ୍ବା ଏମ୍ପେଡ଼୍ କିମ୍ବା NIS କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ସର୍ବଶେଷରେ ଆପଣମାନଙ୍କୁ କହି ରଖିବି, ୟୋଗା ଟିଚର୍ ପାଇଁ ଦେଖନ୍ତୁ, ଯଦି ଆପଣମାନେ ଏନି ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ଯଦି ଆପଣମାନେ ଡିପ୍ଲୋମା ଇନ୍ ୟୋଗାରେ କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ଏଥିପାଇଁ ଆପଣମାନଙ୍କୁ ସାକ୍ଷାତ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ମୁଁ ଡେଟ୍ କହିସାରିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thank you.